ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ଆଜି ସକାଳେ ବିଜେଡିକୁ ବାଏ ବାଏ କରିଥିଲେ ଅର୍ଜୁନ। ସନ୍ଧ୍ୟାରେ ବିଜେପି ଅଫିସରେ ବିଧିବଦ୍ଧ ଭାବେ ମିଶିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିରଞ୍ଜନଙ୍କୁ ନିର୍ବାଚନ ଲଢ଼ିବାକୁ ଆହ୍ୱାନ କଲେ ବଦ୍ରିନାରାୟଣ ପାତ୍ର। ଦମ୍ ଅଛି ତ ନିର୍ବାଚନ ଲଢ଼ି ଜିତି କରି ଦେଖାଅ କହିଲେ ବଦ୍ରି। ସେପଟେ ବଦ୍ରିଙ୍କ ପ୍ରଶ୍ନର ଉତ୍ତର ଦେଲେ ନିରଞ୍ଜନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବସ୍ଷ୍ଟାଣ୍ଡରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। ବ୍ୟାଗରେ 6 ଲକ୍ଷ ଟଙ୍କା ଜବତ କଲା କୋଇଡା ପୋଲିସ। ନିର୍ବାଚନୀ ପ୍ରଚାର ପାଇଁ ଯାଉଥିଲା ଟଙ୍କା ବୋଲି ଆଶଙ୍କା। ଏବଂ ଦୁର୍ଘଟଣା ହେଲା କାଳ। ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ଭୁବନେଶ୍ୱରରୁ ଆସୁଥିବା ବେଳେ ହେଲା ଦୁର୍ଘଟଣା। ତହସିଲଦାରଙ୍କ ଗାଡ଼ିକୁ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତହସିଲଦାରଙ୍କ ମୃତ୍ୟୁ। ନଜର ପକାଇବା ନିର୍ବାଚନ ସମ୍ପର୍କିତ ଖବର ଉପରେ। ବିଜେଡି ଛାଡ଼ି ପଦ୍ମଫୁଲ ଧରିଛନ୍ତି ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ବିଜେପି ଅଫିସରେ ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପଦ୍ମଫୁଲ ଧରିଛନ୍ତି ଅର୍ଜୁନ। ଆଜି ସକାଳେ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଲୋକସଭା ସାଂସଦ ଜିଲ୍ଲା ବିଜେଡି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଦଳରେ ତାଙ୍କୁ ଅଣଦେଖା କରାଯିବା ସହ ତାଙ୍କ ପୁଅକୁ ଟିକେଟ୍ ଦିଆ ନଯିବାରୁ ଦଳ ଛାଡ଼ିଥିଲେ। ତେବେ ବିଜେପି ନେତୃତ୍ୱ ଉପରେ ଆଶା ଭରସା ରଖି ବିଜେପିରେ ମିଶିଥିବା କହିଛନ୍ତି ସେ। ବିଜୁବାବୁଙ୍କ ଆଦର୍ଶ ରାଜନୀତି ଆଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ତାଙ୍କୁ ଠକୁଛନ୍ତି, ଯାହା ସେ ଜାଣିପାରୁନାହାନ୍ତି। ସବୁ ପରେ ସେ ଆଜି ବିଜେପିରେ ମିଶିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି। ଆଗାମୀ ଦିନରେ ବିଜେପି ପାଇଁ କାମ କରିବା ସହ ଦଳକୁ ଆଗକୁ ନେବେ ବୋଲି କହିଛନ୍ତି Arjun. Bureau report, DTV Odia. Keonjhar BJD ନେତା ବଦ୍ରି ନାରାୟଣ ପାତ୍ରଙ୍କ କଥାକୁ କଡ଼ା ଜବାବ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପାତ୍ର। ବଦ୍ରି ପାତ୍ରଙ୍କ ଭଳି ହଣାକଟା ମାରପିଟ କରିବାର ମୋର ଦମ୍ ନାହିଁ, ହେଲେ ନିର୍ବାଚନ ଲଢ଼ିବାର ମୋର ଦମ୍ ଅଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝର ବିଜେଡି ନେତା ବଦ୍ରି ନାରାୟଣ ପାତ୍ରଙ୍କ କଥାକୁ କଡ଼ା ଜବାବ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପାତ୍ର। ବଦ୍ରି ପାତ୍ରଙ୍କ ଭଳି ହଣାକଟା ମାରପିଟ କରିବାର ମୋର ଦମ୍ ନାହିଁ, ହେଲେ ନିର୍ବାଚନ ଲଢ଼ିବାର ମୋର ଦମ୍ ଅଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ମୋର ଦମ୍ ଦେଖାଇବା ପାଇଁ ପ୍ରାର୍ଥୀ କରିବାକୁ ଏଆଇସିସିକୁ କହିଛି ବୋଲି ସେ କହିଛନ୍ତି। ଏଆଇସିସି କହିଲେ ଦୁଇଟି ସ୍ଥାନରୁ ଲଢ଼ିବି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ଘସିପୁରାରେ ନିରଞ୍ଜନଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ନିରଞ୍ଜନଙ୍କୁ ଲୋକେ ଭୁଲିଗଲେଣି, ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ଘସିପୁରା ସହ ନିରଞ୍ଜନଙ୍କ କୌଣସି ସମ୍ପର୍କ ନାହିଁ। 10 ବର୍ଷ ହେଲା ନିରଞ୍ଜନଙ୍କୁ କେହି ଦେଖିନାହାନ୍ତି ବୋଲି କଟାକ୍ଷ କରିଛନ୍ତି ବଦ୍ରିନାରାୟଣ ପାତ୍ର। କଳାହାଣ୍ଡି କୋକସରା ଧାନ ମଣ୍ଡିରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। କୋକସରା ବ୍ଲକ ସଭାପତି ରାଜେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସାଂସଦ ପ୍ରାର୍ଥୀ ଭକ୍ତଚରଣ ଦାସ, ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଦିନକୁ ଦିନ ଚାଷୀଙ୍କ ଅବସ୍ଥା ସଙ୍ଗୀନ ହୋଇଯାଇଛି। ଏଭଳି ସ୍ଥିତିରେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ଦରକାର। କଂଗ୍ରେସ ଦଳ ଏକମାତ୍ର ଦଳ ଭାବେ ଆଗାମୀ ଦିନରେ ରାଜନୀତି ମଇଦାନରେ ରାଜ୍ୟରେ ରହିବା ଦରକାର ବୋଲି ନେତାମାନେ କହିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଶତାଧିକ କଂଗ୍ରେସ କର୍ମୀଙ୍କୁ ଭକ୍ତ ଦାସ ଗୁରୁମନ୍ତ୍ର ଫୁଙ୍କିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗକୁ ଆସୁଥିବା ନିର୍ବାଚନକୁ ଆଖି ଆଗେ ରଖି ସରକାର ସ୍ୱଚ୍ଛ ଓ ନିର୍ମଳ ମତଦାନ ପାଇଁ ସଦା ପ୍ରସ୍ତୁତ। ଏଥିପାଇଁ ମତଦାତାଙ୍କ ପାଇଁ ପ୍ରତ୍ୟେକ ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି। ଏଥିମଧ୍ୟରେ ମତଦାନ ସଚେତନତା ହସ୍ତାକ୍ଷର କାର୍ଯ୍ୟକ୍ରମ ଅନ୍ୟତମ। ଜିଲ୍ଲା ପ୍ରଶାସନ ସହାୟତାରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ସହାୟତାରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ପୌରପାଳିକା ପରିସରରେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସଭାପତିତ୍ୱ ସହ ହସ୍ତାକ୍ଷର ସଚେତନତା ଅଭିଯାନକୁ ଆରମ୍ଭ କରିଥିବା ବେଳେ ସହରର ବହୁ ମତଦାତା ମତଦାନ ସଚେତନତା ପାଇଁ ନିଜେ ହସ୍ତାକ୍ଷର କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଲୋକସଭା ଆସନରୁ ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ପାତ୍ର। ଚାନ୍ଦପୁରରେ ଆୟୋଜିତ ଏକ ସଭାରେ ସମ୍ବିତ ପହଞ୍ଚିବା ପରେ ଦଳ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ସେଠାରେ ପହଞ୍ଚିବା ପରେ ମା ଡୋମଣୀ ମନ୍ଦିରରୁ ଆଶିଷ ଲାଭ କରିଥିଲେ। ପରେ ଆୟୋଜିତ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସଫଳ ଯାତ୍ରା ସେ ବଖାଣିବା ସହ ଆଗାମୀ ଦିନରେ ବିଜେଡି ସରକାର ରାଜ୍ୟରୁ ହଟିବା ଦରକାର ବୋଲି କହିଥିଲେ। ବିଜେଡି ସରକାର ରାଜ୍ୟର ଲୋକଙ୍କୁ ମିଛ କହି ଚାଲିଛି, ଆଉ ତାହା ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ ସମ୍ବିତ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଟିକେଟ୍ ବଣ୍ଟାକୁ ନେଇ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। କଂଗ୍ରେସ ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଆସୁଥିବା ନେତାଙ୍କୁ ଟିକେଟ୍ ନ ଦେଇ ଅନ୍ୟ ନେତାଙ୍କୁ ଟିକେଟ୍ ଦିଆଯାଇଛି। ଏହାକୁ ପ୍ରତିବାଦ କରି କିଛି କଂଗ୍ରେସ କର୍ମୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦଳ ପାଇଁ କାମ କରିଆସୁଥିବା ରାଜେଶ ସିଂଙ୍କୁ ଟିକେଟ୍ ଦିଆନଯିବା, ଦଶରଥ ସିଂଙ୍କୁ ଟିକେଟ୍ ଦେବାରୁ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଦାହ କରିଛନ୍ତି।
ତୁରନ୍ତ ଏହାକୁ ବଦଳା ନଗଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା ବସ୍ଷ୍ଟାଣ୍ଡ ନିକଟରେ ଗତକାଲି ବିଳମ୍ବିତ ରାତିରେ ନିର୍ବାଚନକୁ ଆଖି ଆଗେ ରଖି ଗାଡ଼ି ଚେକିଂ ଚାଲୁଥିବା ସମୟରେ ଏକ ବୋଲେରୋ ଗାଡ଼ି OR 14 Q 7708ରୁ 6,70,000 ଟଙ୍କା ଜବତ ହୋଇଛି। କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କ ତତ୍ତ୍ୱାବଧାନରେ ଏହି ଗାଡ଼ିରୁ ଟଙ୍କା ଜବତ ହୋଇଥିବା ଶ୍ରୀ ଭୋଇ ପ୍ରକାଶ କରିଛନ୍ତି। ସନ୍ଧ୍ୟାରେ ଚେକିଂ ଚାଲିଥିବା ସମୟରେ ଏକ ବୋଲେରୋ ଗାଡ଼ି ବସ୍ଷ୍ଟାଣ୍ଡ ସାମ୍ନା ଦେଇ ଯାଉଥିବା ସମୟରେ ଗାଡ଼ିଟି ଉପରେ ପ୍ରଶାସନିକ ଅଧିକାରୀଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଉପସ୍ଥିତ ଥିବା ପୋଲିସ ଅଧିକାରୀମାନେ ସଙ୍ଗେ ସଙ୍ଗେ ଚେକିଂ କରିଥିବା ବେଳେ ଗାଡ଼ିରୁ 6,70,000 ଟଙ୍କା ଜବତ କରିଥିଲେ। ଗାଡ଼ିରେ ଥିବା ରଶ୍ମି ଟ୍ରାନ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ପ୍ରଦୀପ କୁମାର ଅଗ୍ରୱାଲ ବ୍ୟବସାୟିକ ପ୍ରପୋଜାଲରେ ଟଙ୍କା ଆଣିଥିବା ପ୍ରକାଶ କରିଥିବା ବେଳେ ଏହି ଟଙ୍କା ନିର୍ବାଚନ ପାଇଁ ଆସୁଥିବା ସନ୍ଦେହ କରି କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଓ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ପ୍ରକାଶ କରିଛନ୍ତି।
ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, କଳା ଟଙ୍କା ସେତେ ସାମ୍ନାକୁ ଆସୁଛି। ଏଇ ଯେମିତି ଗତକାଲି ମଧ୍ୟରାତ୍ରରେ କୋଇଡ଼ା ବସଷ୍ଟାଣ୍ଡ ପାଖରୁ 6,70,000 ଟଙ୍କା ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଜବତ କରିଛି। ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳ କଥା। এই କୋଇଡ଼ା ଅଞ୍ଚଳରେ ଗତକାଲି ରାତିରେ ଘଟିଥିବା ଘଟଣା ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଯେଉଁ ବୋଲେରୋ ଗାଡ଼ିକୁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଜବତ କରିଛି, ସେଥିରୁ 6,70,000 ଟଙ୍କା ନଗଦ ରାଶି ଜବତ କରିଥିବା ସୂଚନା ରହିଛି। ଯେଉଁ 6,70,000 କେଉଁଠୁ ଆସିଲା ଏବଂ କେଉଁ କାରଣରୁ ସେ 6,70,000 ଟଙ୍କା ନେଇକି ଯାଉଥିଲେ ଯେ ଗାଡ଼ିରେ ଥିବା ପ୍ରଦୀପ କୁମାର ଅଗ୍ରୱାଲ କୌଣସି ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବା ବେଳେ ଯେତେବେଳେ ସନ୍ଦେହ ସୃଷ୍ଟି ହୋଇଥିଲା, ସେଇ ଗାଡ଼ିକୁ ଜବତ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଏହା ତଦନ୍ତ ପରେ ଜଣାପଡ଼ିବ ଏହା ରାଜନୀତିକରଣ ପଇସା ନା ଏହା ବ୍ୟବସାୟୀକରଣ ପଇସା। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
Angul ଜିଲ୍ଲା ଲିଙ୍ଗରାଜୋଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଫଳରେ ଦୁଇ ଭାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଲିଙ୍ଗରାଜୋଡ଼ି ଗାଁର ଦୁଇ ଭାଇ ଚନ୍ଦନ ବେହେରା ଓ ରାକେଶ ବେହେରାଙ୍କ ସ୍ତ୍ରୀଙ୍କର ଟୁଙ୍ଗୁଲୁ ବେହେରାଙ୍କ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଗତକାଲି ସନ୍ଧ୍ୟାରେ ସ୍ତ୍ରୀ ଲୋକଙ୍କ ମଧ୍ୟରେ ଝଗଡ଼ା ଚାଲିଥିବା ବେଳେ ହଠାତ୍ ଟୁଙ୍ଗୁଲୁ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲା। ଆକ୍ରମଣ ପରେ ଉଭୟଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୋଲିସ ଟୁଙ୍ଗୁଲୁଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅନୁଗୁଳ ବଅଁରପାଳରୁ ଦିବ୍ୟ ଶାନ୍ତନୁ ନାଥଙ୍କ ରିପୋର୍ଟ, DTV Odia. Nayagarh ଜିଲ୍ଲା ନୂଆଗାଁ ସୋରଡ଼ାରେ ମର୍ମନ୍ତୁଦ ଦୁର୍ଘଟଣାରେ କୋମନା ତହସିଲଦାରଙ୍କ ମୃତ୍ୟୁ ହୋଇଛି। ମୃତ ତହସିଲଦାର ହେଉଛନ୍ତି ସୁରେଶ କୁମାର ନନ୍ଦ। ତହସିଲଦାର ଏକ ଟ୍ରାଭେରା ଗାଡ଼ିରେ ଭୁବନେଶ୍ୱର ଆସୁଥିବା ବେଳେ ଏକ ଟ୍ରକ୍ ପଛପଟୁ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ଅନୁଆର ଅଲିଙ୍କ ରିପୋର୍ଟ, DTV Odia. ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଜଳା ମଡରପୁର ଗଡ଼ା ନିକଟରେ। ସ୍ତ୍ରୀ ଓ ଛୋଟ ପୁଅ ସମ୍ମୁଖରେ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ସ୍ୱାମୀ ଓ ଝିଅ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଓରତି ଗାଁର ସୁଶାନ୍ତ ନାୟକ ତାଙ୍କର ସ୍ତ୍ରୀ ଓ ଦୁଇ ଝିଅ ପୁଅଙ୍କୁ ବାଇକ୍ରେ ନେଇ ପଟାମୁଣ୍ଡାଇ ବନ୍ଧୁଘର ଯାଇ ଘରକୁ ଫେରୁଥିଲେ। ରାସ୍ତା କଡ଼ରେ ବାପା ଝିଅ ଠିଆ ହୋଇଥିଲେ। ପାରାଦୀପ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ହାଇୱା ହଠାତ୍ ଭାରସାମ୍ୟ ହରାଇ ବାପା ଝିଅଙ୍କ ଉପରକୁ ଚଢ଼ି ଯାଇଥିଲା। ପାରାଦୀପ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ହାଇୱା ହଠାତ୍ ଭାରସାମ୍ୟ ହରାଇ ବାପା ଝିଅଙ୍କ ଉପରକୁ ମାଡ଼ି ଆସି ରାସ୍ତା ତଳକୁ ଓଲଟି ପଡ଼ିଲା। ହାଇୱା ତଳେ ଚାପି ହୋଇ ବାପା ଝିଅଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଓରତି ଗାଁର ସୁଶାନ୍ତ ନାୟକ ଓ ତାଙ୍କର 7 ବର୍ଷର ଝିଅ ନନ୍ଦିନୀ ନାୟକ। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କୁ ଧରି ସ୍ଥାନୀୟ ଲୋକେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦୁଇ ମୃତଦେହକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଏହି ଘଟଣାରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି କିଛି ସମୟ ପାଇଁ ରାସ୍ତା ରୋକ କରିଥିଲେ।
ସିଏ ଭାରି ଗରିବ ଶ୍ରେଣୀର ଲୋକ, ସେ ମୂଲପାତି ନାଗି ଚଳନ୍ତି। ଆଉ ଆମେ ଡିମାଣ୍ଡ କରୁଛୁ ତା ପରିବାରକୁ କ୍ଷତିପୂରଣ, ତାକୁ 20 ଲକ୍ଷ ଟଙ୍କା ଦିଆଯାଉ ତା ପରିବାର କ୍ଷତିପୂରଣ ପାଇଁ। ଆଉ ତାର ଆଉ କେହି ନାହାନ୍ତି, ଗୋଟିଏ ଛୋଟ ପୁଅଟି ତ ଜୀବିତ ଅଛି, ଆଉ ଝିଅ ବି ତା ସାଙ୍ଗରେ ଏକ୍ସପାୟାର୍ଡ଼ କରିଯାଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ଜାତୀୟ ରାଜପଥ 55ର ପଞ୍ଚମହଲା ନିକଟରେ ଜଳିଗଲା ଟ୍ରକ୍। ଟ୍ରକ୍ଟି ସମ୍ବଲପୁରରୁ ବର୍ଜ୍ୟବସ୍ତୁ ନେଇ ଅନୁଗୁଳ ଅଭିମୁଖେ ଆସୁଥିଲା। ତେବେ ପଞ୍ଚମହଲା ନିକଟରେ ଥିବା ହମ୍ପସଗୁଡ଼ିକ ପାର ହେଉଥିବା ବେଳେ ହଠାତ୍ ଟ୍ରକ୍ଟି ଜଳି ଯାଇଥିଲା। ଗାଡ଼ିର ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ି ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟସର୍କିଟ୍ ଯୋଗୁଁ ଟ୍ରକ୍ଟି ଜଳିଯାଇଥିବା ଅନୁମାନ କରାଯାଉଛି। ଅନୁଗୁଳରୁ ଦିବ୍ୟ ଶାନ୍ତନୁନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦ୍ୱାରା ଦଣ୍ଡିତ ହୋଇଛନ୍ତି ଜୁନାଗଡ଼ ବ୍ଲକ କୋଲପୋଲା ପଞ୍ଚାୟତର ତତ୍କାଳୀନ ସରପଞ୍ଚ ବିଦ୍ୟାଧର ସାହୁ ଓ ପିଓ ମନ୍ଦରଧର ବିଶି। 2011-12 ମସିହାରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣରେ ଆକଳନ ବ୍ୟୟ ବରାଦରୁ ଅର୍ଥ ହେରଫେର ଅଭିଯୋଗରେ ଭିଜିଲାନ୍ସ ସେମାନଙ୍କୁ ଦଣ୍ଡିତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ ବାବଦରେ ଆସିଥିବା ଅର୍ଥରୁ ଷଡ଼ଯନ୍ତ୍ର କରି ଉଭୟେ 3,14,347 ଟଙ୍କା ଆତ୍ମସାତ କରିଥିଲେ। ଯେଉଁ ଅଭିଯୋଗରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ କଳାହାଣ୍ଡି ଉଭୟଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 30,000 ଟଙ୍କା ଲେଖାଏଁ ଜୋରିମାନାରେ ଦଣ୍ଡିତ କରିଛନ୍ତି। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରାଣୀଖୁଡ଼ିରେ କ୍ଲବ ଘର ନିର୍ମାଣକୁ ବିରୋଧ କରି ଅନଶନ। ଗାଁରେ ସରକାରୀ ଜାଗାରେ ଦୀର୍ଘଦିନ ହେଲା ମନ୍ଦିର ସହ ପ୍ରାଇମେରୀ, ଇଂରାଜୀ ଏବଂ ହାଇସ୍କୁଲ ରହିଛି। ହେଲେ ସେହି ସୁସ୍ଥ ବାତାବରଣ ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗାଁର କିଛି ଯୁବଗୋଷ୍ଠୀ ପ୍ରତିଦିନ ସେଠାରେ ମଦ ପିଇ ଅପ୍ରୀତିକର ପରିବେଶ ସୃଷ୍ଟି କରୁଛନ୍ତି। ଫଳରେ ସେଠାକାର ପରିବେଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କ୍ଲବ ଘରେ ମଦ ପିଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ପିଲାମାନେ ପାଠ ମଧ୍ୟ ପଢ଼ିପାରୁନାହାନ୍ତି। ତୁରନ୍ତ ଏହାକୁ ବନ୍ଦ କରିବା ଦାବିରେ ଗ୍ରାମବାସୀ ଅନଶନ କରିଛନ୍ତି।
ସ୍କୁଲ ଜାଗାକୁ କିଛି ମଦୁଆ ଛେଳି ଟୋକାମାନେ ଆମ ଗାଁରେ ସେ ଜବରଦସ୍ତ ବାଡ଼ି ବସି ଘର କରୁଛନ୍ତି, କ୍ଲବ୍ ଘର। ଆଉ ତାକୁ ସେ କ୍ଲବ୍ ଘର ଉଠିବା ପାଇଁ ଆମେ ଏଠି ବସିଛୁ, ଅନଶନରେ ବସିଛୁ।
ଧାରଣା ବସିଛନ୍ତି। ଏ ସ୍କୁଲ ଏତେ ଦେଖୁଛନ୍ତି, ଏଠି ଗୋଟେ ହାଇ ସ୍କୁଲ ଅଛି, ଏମ୍ଇ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି। ସେଠି ହେଉଛି ଆମର ମନ୍ଦିର ତିଆରି ହେଇଛି, ମଝିରେ ଗୋଟେ କ୍ଲବ୍ କରୁଛନ୍ତି। ଆସି ଗୋଟେ ଗୁଡ଼ାଏ ଯୁବକ ମିଶିକି କେଇ ଜଣ ମଦ ଫଦ ଖାଇକି ଏଠି ଗୋଟେ କ୍ଲବ୍ କରୁଛନ୍ତି ଏବଂ ସେଟା କ୍ଲବ୍ ନୁହେଁ ଆଜ୍ଞା, ମଦ ଭାଟି ପାଲଟିଛି। ଏ ପିଲାମାନେ ସବୁବେଳେ ବୋତଲ ଉଠିବା, ମନ୍ଦିରବାଲା ବୋତଲ ଉଠିବା, ଏଇସବୁ କାମ କରି କରି ଆମେ ଇଏ ହେଇଗଲେଣି। ତେଣୁ ଆମେ ଏଠି କ୍ଲବ୍ ଆମର ସେ କ୍ଲବ୍ ଘର ଉଚ୍ଛେଦ ହେଉଛି ଆମ ଦାବି, ନହେଲେ ଆମେ ବରଂ ମରିବୁ, ସେ କ୍ଲବ୍ ଘରେ ରଖିଦେବୁନି।
କଣ ଦାବି ଅଛି ଆପଣଙ୍କର?
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ 90ରୁ ଅଧିକ ହଲ୍ରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅନୁଭବ ମହାନ୍ତି ଅଭିନୟ କରିଥିବା ବେଳେ ନାୟିକା ଭୂମିକାରେ ସୁପ୍ରିୟା ଅଭିନୟ କରିଛନ୍ତି। ଭୁବନେଶ୍ୱରର ବିଭିନ୍ନ ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ପ୍ରିମିୟର ଶୋ ସମୟରେ ପ୍ରଯୋଜକ ନୀଳମାଧବ ପଣ୍ଡା, ଅକ୍ଷୟ ପରିଜା, ଅନୁଭବ ଓ ସୁପ୍ରିୟା ଉପସ୍ଥିତ ଥିଲେ। ଏସ୍ପ୍ଲାନେଡର ସିନେପୋଲିସ ସମେତ ରାଜ୍ୟର 90ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ବିଜୁବାବୁଙ୍କ ନୀତି ଓ ଆଦର୍ଶ ଉପରେ ତିଆରି ହୋଇଛି ବିଜୁବାବୁ। ସିନେମାର କାହାଣୀ ମିଥ୍ୟା ଖବରରେ କରୁଣ ପରିଣତିକୁ ଦର୍ଶାଇଛି। ଫିଲ୍ମର କାହାଣୀ ଅନୁଯାୟୀ ଚୋରଟିଏ ଆନନ୍ଦ ଭବନ ସଂଗ୍ରହାଳୟରୁ ବିଜୁବାବୁଙ୍କ ଚଷମା ଚୋରି କରି ପିନ୍ଧିବା ପରେ ତା ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ। ମିଥ୍ୟା ଖବର ବା ଫେକ୍ ନ୍ୟୁଜ୍ର ସୁଯୋଗ ନେଇ ରାଜନୀତିରେ ପଦାର୍ପଣ କରୁଥିବା ଜଣେ ରାଜନେତାର କଳା କାରନାମାର ପର୍ଦ୍ଦାଫାଶ କରୁଛି ଚୋରରୁ ହିରୋ ପାଲଟିଥିବା ନାୟକ। ନୀଳମାଧବ ପଣ୍ଡାଙ୍କ ପ୍ରଯୋଜିତ ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏଲିଏନୋରା ଇମେଜେସ୍ ପକ୍ଷରୁ ଅକ୍ଷୟ ପରିଜା ପ୍ରଡକ୍ସନ୍ସ ଓ ପ୍ରକାଶ ଫିଲ୍ମସ ସହଯୋଗରେ ନିର୍ମିତ ହୋଇଛି ବିଜୁବାବୁ।
ମୁଁ ଖାଲି କୋଟ୍ କରୁଛି ମିଷ୍ଟର ନୀଳମାଧବ ପଣ୍ଡା ଯେ ଓଡ଼ିଶାର ତିନିଟା ଲ୍ୟାଣ୍ଡମାର୍କ, ଗୋଟେ ଲ୍ୟାଣ୍ଡମାର୍କ ହେଲା ଜଗନ୍ନାଥ, ଗୋଟେ ଲ୍ୟାଣ୍ଡମାର୍କ ହେଲା କୋଣାର୍କ, ଆଉ ଗୋଟେ ଓଡ଼ିଶା ଲ୍ୟାଣ୍ଡମାର୍କ ହେଲା ବିଜୁବାବୁ, ନ୍ୟାସନାଲି ଅର୍ ଇଣ୍ଟରନ୍ୟାସନାଲି। ତେଣୁ ଭଗବାନ ଦୟାରୁ ନୀଳମାଧବ ପଣ୍ଡାଙ୍କ ସାଙ୍ଗରେ ନବକଳେବର କରାହେଇଥିଲା, ଏବେ ନୀଳମାଧବ ପଣ୍ଡାଙ୍କ ସାଙ୍ଗରେ ବିଜୁବାବୁ କରାହେଉଛି ଏବଂ ଭଗବାନ ଚାହିଁଲେ ତାଙ୍କ ସାଙ୍ଗରେ ପୁଣି କୋଣାର୍କ ବି କରାହେବ। ବିଜୁବାବୁ ସିନେମା ଗୋଟେ path breaking cinema, costly cinema ଓଡ଼ିଶାରେ କରାହେଉଛି ଆଣ୍ଡ ଆଶା କରାହେଉଛି ଯେ ପବ୍ଲିକ୍ ଆକୁ ଗୋଟେ ବହୁତ ହୋଲ୍ ହାର୍ଟେଡ଼ଲି ସପୋର୍ଟ ଦେବେ ଆଣ୍ଡ ଏନ୍ଜୟ କରିବେ। ଆଣ୍ଡ ଏଇଟା ଗୋଟେ ରିଭଲ୍ୟୁସନ୍ ସିନେମା ହେବ ଫର୍ କ୍ରିଏଟିଂ ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରି, ଯେଉଁଟା ଟିକେ ବହୁତ ଡିଫିକଲ୍ଟ ଷ୍ଟେଜ୍ରେ ଅଛି, ଗୋଟେ ରିଭାଇଭାଲ୍ ପାଥରେ ଉପରକୁ ଯିବ।
ବହୁତ ଖୁସି ଗୋଟେ ଓଡ଼ିଆ ହେଇକି ଯେ ଓଡ଼ିଆ ଫିଲ୍ମ ବନେଇ ପାରିଲି ଏତେ ବର୍ଷ ପରେ, ଯେଉଁଥିରେ ଓଡ଼ିଆତ୍ୱ ଭର୍ତ୍ତି ହେଇକି ଅଛି ଆଉ ଗୋଟେ ଡିଫରେଣ୍ଟ ସବଜେକ୍ଟ ଅଲ୍ ଟୁଗେଦର, ଲୋକଙ୍କୁ ବହୁତ ଭଲ ଲାଗିବ।
ବିଜୁବାବୁର ମୁଖ୍ୟ ଭୂମିକାରେ ନାୟକ ଅନୁଭବ ମହାନ୍ତି, ନାୟିକା ଭୂମିକାରେ ସୁପ୍ରିୟା ନାୟକ ନିଖୁଣ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମୌର୍ଯ୍ୟ ଓ ଦେବୀପ୍ରସାଦ ଲେଙ୍କା। ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି ଓ ହାୟରେ ହାୟରେ ମୁଁ ଗଲିଣି ମରି ଗୀତଟି ଖୁବ୍ ଆକର୍ଷଣୀୟ ହୋଇଛି। ଗୀତଗୁଡ଼ିକ ସୁବ୍ରତ ସ୍ୱାଇଁ ଲେଖିଥିବା ବେଳେ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅନନ୍ୟା ଶ୍ରୀତମ ନନ୍ଦ, ଦୀପ୍ତିରେଖା ପାଢ଼ୀ, ଶଶାଙ୍କ ଓ ସବିଶେଷ।
ବିଜୁ ବାବୁ ଚଳଚ୍ଚିତ୍ରର ଗୋଟେ ଅଂଶ ହେଇପାରିଛି, କାମ କରିବାର ସୁଯୋଗ ପାଇଛି। ଏଇଟା ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଫିଲ୍ମ, ଓଡ଼ିଆ ଫିଲ୍ମ। ଏବଂ ବିଜୁ ବାବୁ ଯିଏକି ଆମର ସମସ୍ତଙ୍କର ଆଦର୍ଶ, ବିଜୁ ବାବୁ ଯିଏ ଆଜି ବି ଆମ ସମସ୍ତଙ୍କ ସବୁ ସ୍ୱାଭିମାନୀ ଓଡ଼ିଆଙ୍କ ଭିତରେ ବଞ୍ଚି ରହିଛନ୍ତି, ତ ତାଙ୍କର ନୀତି ଆଦର୍ଶ ଉପରେ ତିଆରି ହେଇଛି ଚଳଚ୍ଚିତ୍ରଟି। ଆଉ ଆଜିକା ସମାଜରେ ଯେଉଁଟା ସବୁଠୁ ବଡ଼ ଶତ୍ରୁ ଯୁବ ସମାଜକୁ ଯିଏ ଭୁଲ ଦିଗରେ ଟାଣି ନେଇଯାଉଛି, ଯେଉଁଟା ହେଉଛି ଫେକ୍ ନ୍ୟୁଜ୍। ଆମେ ମୋବାଇଲରେ ସମସ୍ତେ ସୀମିତ ହେଇକି ରହୁଛୁ, ସାରା ପୃଥିବୀର ଖବର ଜାଣୁଛୁ, କିନ୍ତୁ ତା ଦେହରେ କେତେ ସତ କେତେ ମିଛ ଆମେ ସେଇଟା ଜାଣିବାକୁ ପାଉନୁ। ତ ଏ ସମୟରେ ଏଭଳି ଭିଲେନକୁ, ଫେକ୍ ନ୍ୟୁଜ୍ ଭଳି ଭିଲେନକୁ କେମିତି ଯୁବ ସମାଜ ସାମ୍ନା କରିବ, କେମିତି ତାକୁ ଦୂରେଇ ରହିବ ତାଠୁ, ଏବଂ ଭଲ ପାଇବା, ଭାଇଚାରା, ଏକତାର ବାର୍ତ୍ତା ରଖିଛି। ସବୁ ଧର୍ମ ସବୁ ଜାତି ଏକାଠି ହେଇକି ଆମେ କେମିତି ଭଲ ପାଇବା ବାଣ୍ଟିବୁ, ବିଜୁ ବାବୁ ସେଇ ଚଳଚ୍ଚିତ୍ର। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବଂ ସାରା ଓଡ଼ିଶାରେ ଆଜି ରିଲିଜ୍ ହେଇଛି, ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ଆମେ ସବୁ ଦର୍ଶକଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଅଲରେଡ଼ି ରିଲିଜ୍ ହେଇସାରିଛି ଆଜି। ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ଯେତିକି ଏକ୍ସପେକ୍ଟେସନ୍ସ ଥିଲା ତାଠୁ ବି ଆହୁରି ଭଲ ହେଇଛି। ଆଣ୍ଡ ମୁଁ ତ କହିପାରିବିନି ମୋର କି ଅନୁଭବ ସାର୍ଙ୍କ କେମିଷ୍ଟ୍ରି କେମିତି ଲାଗିଛି ଲୋକମାନଙ୍କୁ, ବଟ୍ ଗୀତ ଗୁଡ଼ିକ ଦେଖି, ସିନ୍ସ ଗୁଡ଼ାକରେ ଲୋକମାନେ ବହୁତ ସୁନ୍ଦର ରେସ୍ପନ୍ସ ଦେଉଛନ୍ତି। ମୁଁ ଖାଲି ଏତିକି କହିବି ଯେ ସବୁ ରେସ୍ପନ୍ସ ଗୁଡ଼ିକ ଦେଖିକି ଲୋକଙ୍କର ମୋ ପେଟ ପୁରି ସାରିଛି।
And it's a big opportunity for us because sir Madhav sir ने हम लोगों पे भरोसा जताया है। एंड उड़िया फिल्म से देखा जाए तो this is our first Odia movie and एक बहुत बड़े कॉन्सेप्ट को लेके हम लोग चल रहे थे, बीजू बाबू के थॉट को लेके चल रहे थे, because काफ़ी लोग पहले सोच रहे थे कि ये बायोपिक है, लेकिन अब आज जब पूरा एक्सपोज हो गया है, फिल्म लोगों के सामने है, तो ये लोगों को अच्छा लग रहा है कि it's not a biopic. Still ये जो फिल्म है बीजू बाबू के थॉट्स को, उनका जो इमेज था उसको कैरी करता है। तो सबसे इंपॉर्टेंट बात यह है कि एंटरटेनमेंट के साथ साथ हम एक कैसे बीजू बाबू के मैसेज को दे पा रहे हैं बिल्कुल सिंपल तरीके से, इस फिल्म में हम लोग दिखा पा रहे हैं और लोगों को बहुत पसंद आ रहा है।
ବିଜୁବାବୁ ଚଳଚ୍ଚିତ୍ରର କାହାଣୀ, ମ୍ୟୁଜିକ୍ ଓ ଆକ୍ସନ ହେଉଛି ଏହାର ୟୁଏସ୍ପି। ଭୁବନେଶ୍ୱର ସିନେପୋଲିସ୍ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ଆଜି ସକାଳେ ବିଜେଡିକୁ ବାଏ ବାଏ କରିଥିଲେ ଅର୍ଜୁନ। ସନ୍ଧ୍ୟାରେ ବିଜେପି ଅଫିସରେ ବିଧିବଦ୍ଧ ଭାବେ ମିଶିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିରଞ୍ଜନଙ୍କୁ ନିର୍ବାଚନ ଲଢ଼ିବାକୁ ଆହ୍ୱାନ କଲେ ବଦ୍ରିନାରାୟଣ ପାତ୍ର। ଦମ୍ ଅଛି ତ ନିର୍ବାଚନ ଲଢ଼ି ଜିତି କରି ଦେଖାଅ କହିଲେ ବଦ୍ରି। ସେପଟେ ବଦ୍ରିଙ୍କ ପ୍ରଶ୍ନର ଉତ୍ତର ଦେଲେ ନିରଞ୍ଜନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବସ୍ଷ୍ଟାଣ୍ଡରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। ବ୍ୟାଗରେ 6 ଲକ୍ଷ ଟଙ୍କା ଜବତ କଲା କୋଇଡା ପୋଲିସ। ନିର୍ବାଚନୀ ପ୍ରଚାର ପାଇଁ ଯାଉଥିଲା ଟଙ୍କା ବୋଲି ଆଶଙ୍କା। ଏବଂ ଦୁର୍ଘଟଣା ହେଲା କାଳ। ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ଭୁବନେଶ୍ୱରରୁ ଆସୁଥିବା ବେଳେ ହେଲା ଦୁର୍ଘଟଣା। ତହସିଲଦାରଙ୍କ ଗାଡ଼ିକୁ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତହସିଲଦାରଙ୍କ ମୃତ୍ୟୁ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।